ନମସ୍କାର। ଓସିଏର ସମ୍ପାଦକ ଏବଂ ବାରବାଟୀର ଯାହାଙ୍କୁ ବାଦଶାହ ବୋଲି କୁହାଯାଏ, ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ପରିଚୟ ଦେବାର ଆବଶ୍ୟକତା ନାହିଁ, କେବଳ ଔପଚାରିକତା ଦୃଷ୍ଟିକୋଣରୁ ମୁଁ ତାଙ୍କର ପରିଚୟ ଦେବି। ଓଡ଼ିଶା ରଣଜୀ ଟିମ୍ ଚଳିତ ସିଜନରେ ବହୁତ ଖରାପ ପ୍ରଦର୍ଶନ କରିଛି ଏବଂ ଅପମାନଜନକ ବିଦାୟ। ଆମେ 7 ମ୍ୟାଚ୍ରୁ 7 ପଏଣ୍ଟ ମାତ୍ର ପାଇଲେ। ନାଗାଲାଣ୍ଡ ବିପକ୍ଷରେ କେବଳ ଗୋଟିଏ ମ୍ୟାଚ୍ ଆମେ ଜିତିଲେ, ବାକି ଆଉ ସବୁ ମ୍ୟାଚ୍ ଆମେ ହାରିଲେ। ୟୁପି ବିପକ୍ଷରେ ଆମେ ଡ୍ର ରଖିଲେ। କାହିଁକି ଏମିତି ପ୍ରଦର୍ଶନ ହେଲା? ଓଡ଼ିଶା ରଣଜୀ ଟ୍ରଫି କେମିତି ଆଗକୁ ବଢ଼ିବ? ଟିମ୍ କେମିତି ଭଲ ପ୍ରଦର୍ଶନ କରିବ? ଦଳଗତ ପ୍ରଦର୍ଶନ କେମିତି ଭଲ ରହିବ? ବ୍ୟକ୍ତିଗତ ପ୍ରଦର୍ଶନ କେମିତି ଭଲ ରହିବ? ଏବଂ ତମାମ ଫ୍ୟାସିଲିଟିଜ୍ ଦେବା ସତ୍ତ୍ୱେ କାହିଁକି ଓଡ଼ିଶା ଭଲ କରିପାରୁନାହିଁ? ଏ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସଞ୍ଜୟ ବେହେରା ଉପସ୍ଥିତ ଅଛନ୍ତି, ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ। ଏବଂ ଆମ ସହିତ ଆଜି ଗୋଟିଏ ନୂଆ ରଣଜୀ ତାରକା ବି ଅଛନ୍ତି, ତୁଫେଲ, ଯାହାଙ୍କୁ ନେଇକରି ବହୁତ ଜୋରଦାର ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡ ବିପକ୍ଷରେ ସେ ଡେବ୍ୟୁ ବା ପଦାର୍ପଣ ମ୍ୟାଚ୍ରେ 8ଟି ୱିକେଟ୍ ନେଇଛନ୍ତି। ସେ ମଧ୍ୟ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସଞ୍ଜୟ ବେହେରା, ମୁଁ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ଓଡ଼ିଶା କ୍ରିକେଟ ଚଳିତ ରଣଜୀ ସିଜନରେ ଭଲ ପ୍ରଦର୍ଶନ କରିଲା ନାହିଁ। ଆପଣଙ୍କ ମନ ବି ନିଶ୍ଚିତ ଭାବରେ ଖରାପ ଥିବ। ସବୁ ପ୍ରକାର ସୁଯୋଗ, ସବୁ ପ୍ରକାର ସୁବିଧା ଦେବା ସତ୍ତ୍ୱେ କାହିଁକି ଆମେ ଭଲ କରିପାରୁନେ?
ନାଇଁ, ଦେଖନ୍ତୁ, ଓଡ଼ିଶା କ୍ରିକେଟ କୁହନ୍ତୁ ବା ଇଣ୍ଡିଆ ସବୁ ଷ୍ଟେଟ୍ ଆସୋସିଏସନର କ୍ରିକେଟ କୁହନ୍ତୁ, ଯେତେବେଳେ ଗୋଟେ ଇଭେଣ୍ଟ ହେଉଛି, ପୂର୍ବ କ୍ରିକେଟ ଆଉ ବର୍ତ୍ତମାନ କ୍ରିକେଟ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସେସ୍ ହେଇସାରିଲାଣି। ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇକି ପହଞ୍ଚିବାକୁ ହେଲେ ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ ଦେବାକୁ ପଡ଼ିବ ଏବଂ ଟିମ୍ ୱାର୍କ ସହିତ ଟିମ୍ର ମାନେ ସେମିଫାଇନାଲ, ଫାଇନାଲକୁ ପଦାର୍ପଣ କରିବାକୁ ପଡ଼ିବ। ତାପରେ ବି ଗୋଟେ କନସିଷ୍ଟେନ୍ସି ରହିବା ଦରକାର ପିଲାଙ୍କର ପ୍ରତ୍ୟେକ ମ୍ୟାଚ୍ରେ। ଯେମିତିକି ଆମର ସ୍ୱସ୍ତିକ ଗୋଟେ 200 କେତେ କଲା, ତା ପର ମ୍ୟାଚ୍ରେ ଦୁଇଟା ମ୍ୟାଚ୍ରେ ସିଏ 0-0 କରିକି ଆଉଟ୍ ହେଲା। ତ ତା ପର ମ୍ୟାଚ୍ରେ ସିଏ ଯଦି 100 କରିଥାନ୍ତା, ତା ପର ମ୍ୟାଚ୍ରେ ଯଦି 100 କରିଥାନ୍ତା, ତାହେଲେ ଇଣ୍ଡିଭିଜୁଆଲି ସ୍କୋର ହିସାବରେ ତାକୁ ଯେଉଁଟା ଆମର ବିସିସିଆଇର ସିଲେକ୍ଟର ମାନେ ଅଛନ୍ତି, ତାଙ୍କ ନଜରକୁ ଆସିଥାନ୍ତା। ତ ଆପଣମାନେ ଦେଖିବେ, ଆମର ଖାଲି ପିଲାଙ୍କୁ ଦୋଷ ଦେଲେ ହେବନି କି ଆସୋସିଏସନକୁ, ସେକ୍ରେଟାରୀକୁ ଦୋଷ ଦେଲେ ହେବନି। ଏଇଟା ଗୋଟେ ସମସ୍ତଙ୍କର ଟିମ୍ ୱାର୍କ। ତ ଟିମ୍ ୱାର୍କରେ ସମସ୍ତଙ୍କର ଏଫର୍ଟ ଦରକାର। ଆଜି ପର୍ଯ୍ୟନ୍ତ ବି ମୋର ଯେତେବେଳେ ମୁଁ ସେକ୍ରେଟାରୀ ଦାୟିତ୍ୱ ନେଲି, ସେତେବେଳେ ଗୋଟେ ଆମର ଯେଉଁ ପିଲାମାନେ ଆମ ଓଡ଼ିଶାରେ 30ଟା ଜିଲ୍ଲାରେ କେଉଁ କାଟେଗୋରୀର ପିଲା କେତେ ଜଣ ଅଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଜାଣିନଥିଲା। ତ ସେଇଟା ଆସିଲା ପରେ ମୁଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମ କଲି। ସବୁ ଜିଲ୍ଲାରେ ମୋର ସ୍କୋରର ମାନେ ଯେଉଁମାନେ କି 60 ଜଣ ଲୋକଙ୍କୁ ଠିକ୍ କରି ତାଙ୍କୁ ଲ୍ୟାପଟପ୍ ଦେଇ ସବୁ ଜିଲ୍ଲାରେ ପିଲାମାନଙ୍କୁ ରେଜିଷ୍ଟ୍ରେସନ୍ କରିଥିଲି। ବା ଇଭିନ୍ if ଆପଣ ଜାଣିଥିବେ, ମୁଁ କାହାକୁ ଦୋଷାରୋପ କରିବାକୁ ଚାହିଁନି। ସବୁବେଳେ ଏକ୍ଜାମ୍ପଲ୍ ଦିଅନ୍ତି ଦେବାଶିଷ ଆମର ଗୋଟେ, ଯାହା ବି ହେଲେ ଦେବାଶିଷ ମହାନ୍ତି କୁହନ୍ତୁ, ସଞ୍ଜୟ ରାଉଳ କୁହନ୍ତୁ, ଶିବ ସୁନ୍ଦର କୁହନ୍ତୁ, ତ ସେମାନେ ଯେତେବେଳେ କ୍ରିକେଟ ଖେଳୁଥିଲେ, ସେତେବେଳେ ସେମାନେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପ୍ଲେୟାର ଥିଲେ। ଆଉ ସେତେବେଳେ ଏତେ କ୍ରିକେଟ ଟପ୍ ନଥିଲା, ମାନେ ସେତେବେଳେ ପଇସା ନଥିଲା କି ସେତେବେଳେ ଏତେ ଟପ୍ ବି ନଥିଲା, ଅଦର ଷ୍ଟେଟ୍ ମାନେ ବି ଏତେ ଭଲ ପରଫର୍ମାନ୍ସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବେ, ଅଦର ଷ୍ଟେଟ୍ ମାନଙ୍କରେ ମାନେ ଶହ ଶହ କ୍ରିକେଟ ଏକାଡେମୀ, ପ୍ରାଇଭେଟ କ୍ରିକେଟ
ଆପଣ ତ ସବୁ କରୁଛନ୍ତି, ଆପଣ ତ
ନାଇଁ, ମୁଁ ଡିଫରେନ୍ସେସଟା କହୁଛି ଅଦର ଷ୍ଟେଟ୍ ଆଉ ଆମ ଷ୍ଟେଟ୍ ଭିତରେ ଆଉ ଆମର ଇନଫ୍ରାଷ୍ଟ୍ରକ୍ଚରରେ ଆମେ କ'ଣ ପିଲାଙ୍କୁ ଯୋଗାଇ
ମୁଁ ତା ଦେହରେ ଗୋଟେ ଟିକେ କାଉଣ୍ଟର କରୁଛି ଆପଣଙ୍କୁ, ଟିକେ ଇଣ୍ଟରଫେୟାର କଲି। ସାର୍, ଜାମ୍ମୁ କାଶ୍ମୀର ଆପଣଙ୍କଠୁ ବହୁତ ଇନଫ୍ରାଷ୍ଟ୍ରକ୍ଚର ଦେଉନଥିବ, କିନ୍ତୁ 7 ଜଣ ପିଲା ଆଇପିଏଲ୍ ଯାଇକି ଖେଳୁଛନ୍ତି ସେଠୁ। ଏପର୍ଯ୍ୟନ୍ତ ଆଇପିଏଲ୍ ଖେଳି
ନାଇଁ, ଦେଖନ୍ତୁ, ଜାମ୍ମୁ କାଶ୍ମୀରର ପିଲାଙ୍କର ଷ୍ଟ୍ରେନ୍ଥେନ୍, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ସେମାନେ ଆଉ ତାଙ୍କର ଯେଉଁ କୋଚ୍ ହେଇକା ତାଙ୍କର ଯେଉଁ ଫର୍ମାଟ୍ ଅଛି, ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ପିଲାଙ୍କୁ ବି ନେଉଛନ୍ତି। ସବୁ ଷ୍ଟେଟ୍ରେ 4 ଜଣ ଲେଖା ପିଲାଙ୍କୁ ନେଇପାରିବ, ବିସିସିଆଇ ନିୟମ କରିଛି। କିନ୍ତୁ ଆମେ କୌଣସି ବାହାର ପିଲାଙ୍କୁ ଆଲାଉ କରୁନୁ ଷ୍ଟେଟ୍ରେ ଖେଳିବା ପାଇଁ। ତ ଆମର ଆମ ଷ୍ଟେଟ୍ ପିଲାଙ୍କୁ ନେଇକି ହିଁ ପରଫର୍ମାନ୍ସ କରୁଛି। ତ ସେଇଟା ଜାମ୍ମୁ କାଶ୍ମୀରର ଯେଉଁ ପିଲାମାନେ କଥା କହିଲେ, ସେ ପିଲାମାନେ ନିଶ୍ଚିନ୍ତ ଭାବରେ ସେମାନେ ଦିଲ୍ଲୀରେ ଆସିକି ପ୍ରାକ୍ଟିସ୍ କରୁଥିବେ ବିଭିନ୍ନ ପ୍ରାଇଭେଟ୍ ଏକାଡେମୀରେ। ମୁଁ ସେଇ ଜିନିଷ କହୁଛି।
ମୁଁ ଟିକେ ଖାଲି ରୋକୁଛି ଆପଣଙ୍କୁ। ଆପଣ ଶ୍ରୀଲଙ୍କା ପଠେଇଲେ ଅଭ୍ୟାସ କରିବା ପାଇଁ, ଭାବେଶ ସାର୍ ଆସିଲେ, ନୂଆ କୋଚ୍ ଆପଣ ଆଣିଲେ। ଆପଣ ଯେତେ ଏକ୍ସପେରିମେଣ୍ଟ କରୁଛନ୍ତି, ଖାଲି ଆପଣ ଏକ୍ସପେରିମେଣ୍ଟ କରିନାହାନ୍ତି, ୟା ପୂର୍ବରୁ ମଧ୍ୟ ଏକ୍ସପେରିମେଣ୍ଟ ହେଇଛି, ମୁଁ ମନା କରୁନି, ସିଏ ବହୁତ ପଦକ୍ଷେପ ନେଇଛି। କିନ୍ତୁ ତା ସତ୍ତ୍ୱେ ଯେଉଁମାନେ ଲିଡ୍ କରୁଛନ୍ତି, ଯେଉଁମାନେ ଟିମ୍ରେ ପରଫର୍ମାନ୍ସ ଦେଉନାହାନ୍ତି, କୋଚ୍ ହିସାବରେ ହଉ, ଆପଣମାନେ ହୁଅନ୍ତୁ, କାରଣ ତ ଖୋଜୁଥିବେ ନା, କୋଉଠି ଗୋଟେ ଦୋଷ ଥିବ।
ନାଇଁ, ଆମକୁ ପ୍ରିପାରେସନ୍ ଯେଉଁ ଟାଇପ୍ର ପିଲାମାନଙ୍କୁ କରିବା କଥା, ସେ ପିଲାମାନେ ଇଣ୍ଡିଭିଜୁଆଲି କରୁନାହାନ୍ତି। ଆଉ ଯେତେବେଳେ ଟିମ୍ର ପରଫର୍ମାନ୍ସକୁ ଆମେ ପ୍ରିପାରେସନ୍ କ୍ୟାମ୍ପ କରୁଛୁ, ସେ କ୍ୟାମ୍ପରେ ମଧ୍ୟ ବହୁତ ପିଲା ମାନେ ଚାକିରି ଅଛନ୍ତି, ସିନିୟର କହିକି ଛୁଟି ନେଉଛନ୍ତି।
କୋଚ୍କୁ ମାନୁନାହାନ୍ତି, ଡିସିପ୍ଲିନ୍ ରଖୁନାହାନ୍ତି। ତ ଏସବୁ ଜିନିଷ ଶୁଣନ୍ତୁ, ଗୋଟେ ଖାଲି କ୍ରିକେଟଟା ରଣଜି ଟ୍ରଫି ଖେଳିଦେଲେ ହେଇଯିବନି, ଗୋଟେ ଚାକିରିଟା।
ସାର୍, ଆପଣ କହୁଛନ୍ତି ଅନୁଶାସନ ଶୃଙ୍ଖଳା ମାନୁନାହାନ୍ତି, ତ ଦଣ୍ଡବିଧାନ କରିବ କିଏ, କାର୍ଯ୍ୟାନୁଷ୍ଠାନ ନେବ କିଏ?
ନାଇଁ,
ଇନଡିସିପ୍ଲିନର ଟଲରେଟ୍ କରାଯିବା ଉଚିତ ନୁହେଁ।
ନାଇଁ, ସେଇଟା ଆମେ କାର୍ଯ୍ୟାନୁଷ୍ଠାନ ନେଉ, ଯେଉଁଟାକି ଆପଣମାନେ ଦେଖିଥିବେ ଅତୀତ ଦିନମାନଙ୍କରେ ଯେଉଁମାନେ ବି ଇନଡିସିପ୍ଲିନ୍ ହେଇଛନ୍ତି। ମୁଁ ଗୋଟେ ହେଲ୍ଥ ଭିଲାରେ ଗୋଟେ କ୍ୟାମ୍ପ କରିଥିଲି, ଜୁନିୟର ପିଲା ସେଠି ସମସ୍ତେ ରହିଲେ। ହେଲ୍ଥ ଭିଲାରେ ଏଇଥିପାଇଁ କରିଥିଲି ଯେ ସେମାନେ ଲମ୍ବା 2 ମାସ ଧରିକି କ୍ୟାମ୍ପ କରିକି ଆସିଲା ପରେ ଗୋଟେ ରିଲାକ୍ସେସନ୍ କ୍ୟାମ୍ପ ଗୋଟେ କରିଥିଲି। ତ ସେଠି ପିଲାମାନଙ୍କୁ ସବୁ ରହିଲେ, ସବୁ ଜୁନିୟର ପିଲା ରହିଲେ, ସିନିୟର ପିଲା କେହି ରହିଲେନି। ସମସ୍ତେ କିଏ ଅଫିସ୍, କାହାର ପର୍ସନାଲ କାମ, କାହାର ଇଏ କହିକି ସିନିୟର ପିଲାମାନେ ସବୁ ପଳେଇଲେ। ଗୋଟେ ଟିମ୍ ବଣ୍ଡିଂ ହେଲେ ସବୁ ଜିନିଷରେ ଇନଭଲଭମେଣ୍ଟ ଦରକାର। ଗୋଟେ ପ୍ରିପାରେସନଟା ନିଜେ ଗୋଟେ ସିନିୟର ପିଲା ଚାହିଁବ ଗୋଟେ ଜୁନିୟର ପିଲାକୁ ବ୍ୟାକ୍ କରିବା ପାଇଁ। ଏଠି ତ ଆମର କିଛି ପିଲା ମୁଁ ସମନ୍ୱୟ ନାହିଁ, ଗ୍ରୁପିଜିମ୍ ଅଛି, ଯୋଉଟା ସତ ମୁଁ କହୁଛି ଆପଣଙ୍କୁ, ଗ୍ରୁପିଜିମ୍ ଅଛି।
ତାମାନେ ଟିମ୍ରେ ସମନ୍ୱୟ ନାହିଁ ଟିମ୍ରେ?
କେତେଟା ସିନିୟର ପିଲାଙ୍କ ଆମର ବେଞ୍ଚ ଷ୍ଟ୍ରେନ୍ଥ ନାହିଁ ବୋଲି କିଛିଟା ପିଲା ଆମର ତା ଭିତରେ ଟିମ୍ ରାଜନୀତି ଭିତରେ କରୁଛନ୍ତି ଯେ ଆମେ ଜୁନିୟର ପିଲାକୁ ଚାନ୍ସ ଦେଲେ ମୋ ଜାଗାଟା ଅସୁରକ୍ଷିତ ହେଇଯିବ। ତ ଏମିତି କିଛି ଅଛି।
ଏ ତ ବଡ଼ ସାଂଘାତିକ କଥା କହୁଛନ୍ତି ଆପଣ।
ହଁ, ଏଇଟା ଆ ଭିତରେ ଟିମ୍ ଭିତରେ ଅଛି। କିନ୍ତୁ ପୂର୍ବରୁ ପ୍ରିଭିୟସଲି ଯେଉଁଟା ଥିଲା, ଯେଉଁଟା ମୋର ଟାର୍ଗେଟ୍ ଥିଲା କ'ଣ, ମୋର ପିଲାମାନଙ୍କୁ ପ୍ଲାଟଫର୍ମ ଦେବା, ଯେଉଁଟାକି ଆଜି ଟଫେଲ ଯଦି ଖେଳୁଛି, ଆପଣ ଦେଖିବେ ଭୁବନେଶ୍ୱର ଜିଲ୍ଲାରେ, ମୁଁ କାହାକୁ ଦୋଷାରୋପ କରୁନି, ଯେତେବେଳେ ଇଣ୍ଟର ଡିଷ୍ଟ୍ରିକ୍ଟର ଟିମ୍ ହୁଏ, କଳାହାଣ୍ଡି କପ୍ ଖେଳ ହୁଏ, ସେତେବେଳେ ଗୋଟେ ଭୁବନେଶ୍ୱର ଭଳିଆ ଜାଗା, ସେଠି ଯେତେବେଳେ ଇଭେଣ୍ଟ ଗୋଟେ ହୁଏ, ଆପଣ ଦେଖିବେ ଆଗରୁ ଯେତେବେଳେ ଟିମ୍ ଆସୁଥିଲା, ପ୍ରାୟ ମୁଁ 2-3 ଦିନ ଖଣ୍ଡେ 150 ପିଲାଙ୍କୁ ଡାକିଦେବେ, ତାରି ଭିତରୁ ସିଲେକ୍ସନ୍ କରିକି ଟିମ୍ ପଠେଇ ଦେଉଥିଲେ। ତ ସେଇ କିଛି ପିଲା ରହିଯାଉଥିଲେ, ସେ ପିଲାମାନଙ୍କୁ କେହି ନଜରକୁ ଦେଖୁନଥିଲେ।
ନାଇଁ, ଆପଣ ଆପଣ କହିଲେ ଯେ ଗୋଷ୍ଠୀ ମାନେ ବିବାଦ ରହୁଛି ବା ଗ୍ରୁପିଜିମ୍ ଯୋଉଟା କହୁଛନ୍ତି ଆପଣ, ଗ୍ରୁପିଜିମ୍ ରହିଲା। ସାର୍, ଆପଣ ତ କାରଣ ଜାଣିଲେଣି, ନିରାକରଣ ତ ଆପଣମାନଙ୍କ ହାତରେ ନା?
ହବ, ଧୀରେ ଧୀରେ ହବ, ଓଭରନାଇଟ୍ ହବନି। ସେ ପିଲାମାନଙ୍କୁ ମୁଁ ପର୍ସନାଲି ବି ଡାକିକି ସବୁ କହେ, ସିଲେକ୍ଟରମାନଙ୍କୁ ବି କହେ, କୋଚ୍କୁ ବି ଡାକିକି କହେ, ପର୍ସନାଲି ସମସ୍ତଙ୍କ ସହିତ ପିଲାଙ୍କ ସାଙ୍ଗରେ ବି କଥା ହୁଏ। ବେସିକାଲି ମୁଁ ଆଜି ଟଫେଲକୁ ଯଦି ଚାନ୍ସ ସୁଯୋଗ ମିଳିଛି, ଏଇଟା ମୁଁ ସିଲେକ୍ଟର, କୋଚ୍ ଆଉ ଆମର କ୍ୟାପ୍ଟେନ୍ ଯିଏ ଅଛି, ମୁଁ ପର୍ସନାଲି କଥା ହେଲା ପରେ ଟଫେଲକୁ ଆଜି ଚାନ୍ସ ମିଳିଲା, ସେ ତା ପରଫର୍ମାନ୍ସ ଦେଖେଇଲା।
ତଫେଲ, ସଞ୍ଜୟ ବାବୁ କହୁଛନ୍ତି ଯେ ତମ ପ୍ରଦର୍ଶନରେ ସେ ବହୁତ ଖୁସି। ଗୋଟିଏ ମ୍ୟାଚ୍ରେ, ଗୋଟିଏ ମ୍ୟାଚ୍ ଆଉ ଡେବ୍ୟୁ ମ୍ୟାଚ୍, ପଦାର୍ପଣ ମ୍ୟାଚ୍ରେ 8ଟା ୱିକେଟ୍, ଟିମ୍ କିନ୍ତୁ ହାରିଗଲା। ମନ ଦୁଃଖ ଥିବ ଯେ ଟିମ୍ ହାରୁଛି ଆଉ ଆପଣ ହୃଦୟ ଜିତୁଛନ୍ତି ଆଉ ଟିମ୍ ହୃଦୟ ଭାଙ୍ଗୁଛି।
ଆଜ୍ଞା, ସେଇଟା ତ ସବୁବେଳେ ଥିବ। ମାନେ ଟିମ୍ ଯଦି ହାରୁଛି ତ ନିଜର ମାନେ ପର୍ସନାଲ ଆଚିଭମେଣ୍ଟ କିଛି ଲାଭ ହେବନି, ତ ସେଇଟା ମୋତେ ଦୁଃଖ ଲାଗୁଛି ଟିକେ।
8ଟା ୱିକେଟ୍ ନେବା ଆଶା କରିଥିଲେ?
ଆଜ୍ଞା, ହୋପ୍ ଥିଲା ତ ମୁଁ ଭଲ କରିବି।
ଡେବ୍ୟୁ ମିଳିବ, ସୁଯୋଗ ମିଳିବ, ପଦାର୍ପଣ ମ୍ୟାଚ୍ ଝାଡ଼ଖଣ୍ଡ ବିପକ୍ଷରେ ମିଳିବ, ଏ ଆଶାଟି ଥିଲା ଆପଣଙ୍କୁ?
ନା, ସେଇଟା ତ ମୁଁ ଭାବିନଥିଲି। ମୁଁ ତ ଅଣ୍ଡର 23ରେ ଥିଲି। ଆମେ ଜୟପୁର ଯାଇକି ପହଞ୍ଚିଲୁ, ତ ସେଇଠି ଜଷ୍ଟ ଏୟାରପୋର୍ଟରୁ ମୁଁ ବାହାରିଲି, ତାପରେ ଓସିଏରୁ କଲ୍ କଲା କି ତୁମେ କାଲି ରଣଜି ଟ୍ରଫି ପାଇଁ ଯାଉଛ, ଝାଡ଼ଖଣ୍ଡ ସହିତ ମ୍ୟାଚ୍ ଅଛି।
ସେ କଲ୍ର ସେ ମୁହୂର୍ତ୍ତଟା ମନେ ପଡ଼େ?
ବହୁତ ଖୁସି ଲାଗିଲା ଶୁଣିକି ରଣଜି ଟ୍ରଫି ପାଉଛି। ତାପରେ କିନ୍ତୁ ଅଧିକା ଖୁସି ହେଲିନି, ବଟ୍ ମାନେ ଭାବିଲି କେମିତି ଭଲ କରିବି ଯାଇକି ରଣଜି ଟ୍ରଫି ଡେବ୍ୟୁ ମ୍ୟାଚ୍ରେ, ସେଇଟା ଭାବିକି ରଖିଥିଲି।
ତୁଫେଲ, ଆମେ ଆଶା କରୁଥିଲୁ ଯେ ଆପଣ ଆଉ ଦୁଇ ତିନିଟି ୱିକେଟ୍ ପାଇଥାନ୍ତେ। କେତେଟା କ୍ୟାଚ୍ ମିସ୍ ହେଲା, ଆମେ ବସିକି ମ୍ୟାଚ୍ ଦେଖୁଥିଲୁ ଯେ ଦୁଇ ତିନିଟି କ୍ୟାଚ୍ ମିସ୍ ହେଇଗଲା, ଆଉ ଟିକେ ବେଟର ହେଇପାରିଥାନ୍ତା, ଆହୁରି ପରଫର୍ମାନ୍ସ ଭାବୁଥିଲେ?
କ୍ରିକେଟରେ ତ ସେମିତି ଅଛି, କ୍ୟାଚ୍ ମିସ୍ ହେବ, ଫିଲ୍ଡିଂ ମିସ୍ ହେବ, କିନ୍ତୁ ଯାହାହେଲେ ବି ଟିକେ ଦୁଃଖ ଲାଗିଲା।
କିନ୍ତୁ କ୍ୟାଚେସ୍ ୱିନ୍ ଦ ମ୍ୟାଚେସ୍ ବୋଲି କୁହାଯାଏ।
ଆଜ୍ଞା, ନିଶ୍ଚୟ।
ଆପଣ ସେଥିରେ ଭାବୁଥିଲେ ଆଉ ଟିକେ ଭଲ ପରଫର୍ମାନ୍ସ ହେଇଥାନ୍ତା, ନା ଆପଣ ସାଟିସ୍ଫାଏଡ୍?
ନା, ସାଟିସ୍ଫାଏ ତ କେବେ ମୁଁ ହେବିନି ନିଜଠାରୁ। ଆହୁରି ଯେତେ ଭଲ କରିବାକୁ ଯିବି, ଆହୁରି ଏବେ ତ ଫାର୍ଷ୍ଟ ମ୍ୟାଚ୍ ଖେଳି ରଣଜି ଟ୍ରଫି, ଆହୁରି ମୋତେ ବହୁତ ଶିଖିବାର ଅଛି ଆଉ ଉପର ଲେଭେଲ୍ ଯିବାର ଅଛି।
ଆଚ୍ଛା, ଯେତେବେଳେ ବାପା, ମା, ମାମୁଁ ସମସ୍ତେ ମ୍ୟାଚ୍ ବସିକି ଦେଖୁଥିଲେ ଝାଡ଼ଖଣ୍ଡରେ, ସେ ଫିଲିଙ୍ଗସଟା କ'ଣ ଥିଲା ଆପଣଙ୍କର ସେଇ ସମୟର?
ନା, ଭଲ ଲାଗୁଥିଲା। ଭାବୁଥିଲି କେମିତି ପରଫର୍ମ କରିବି, ଟିମ୍କୁ ଜିତେଇବି, କିନ୍ତୁ ପରଫର୍ମ କଲି ବଟ୍ ଟିମ୍କୁ ଜିତେଇ ପାରିଲିନି, ସେଇଟା ଟିକେ ଦୁଃଖ ଲାଗୁଛି। ଆହୁରି ଭଲ କରିପାରିଥାନ୍ତି ମୁଁ।
ସଞ୍ଜୟ ଭାଇ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣ କହୁଛନ୍ତି ଯେ ଗ୍ରୁପିଜିମ୍ ରହିଲା, କାରଣ ଆମେ ଚିହ୍ନିଛୁ, ନିରାକରଣ କରିବୁ ଧୀରେ ଧୀରେ, କିନ୍ତୁ ଆପଣ ଦେଖନ୍ତୁ 2019-20 ପରଠାରୁ ଆପଣ ନକଆଉଟ୍କୁ ଯାଇପାରୁନାହାନ୍ତି। ଆପଣ ବହୁତ ଏକ୍ସପେରିମେଣ୍ଟ ୟା ଭିତରେ କରିଛନ୍ତି, ମାଇକେଲ ବେଭାନକୁ ଆଣିଛନ୍ତି, ଦିନେଶ ମୋଙ୍ଗିଆଙ୍କୁ ଆଣିଛନ୍ତି, ସବ୍ବା କରିମକୁ ଆଣିଛନ୍ତି, ୱସିମ ନାଇଁ, ମୁଁ ପୂର୍ବରୁ କଥା କହୁଛି, ଆପଣ ବହୁତ
ମାଇକେଲ ବେଭନ ତ 2019 ପରେ। ପୂର୍ବ କଥା କ'ଣ ମୋତେ କୁହନ୍ତୁନି, ମୋ ଟାଇମରେ ମୋତେ କୁହନ୍ତୁ।
ହଁ, ମୁଁ ନାଇଁ, ମୁଁ କହୁଛି ଆପଣ ବହୁତ ଏକ୍ସପେରିମେଣ୍ଟ ଓସିଏ କରିସାରିଛି ୟା ଭିତରେ, କିନ୍ତୁ ବେଳେବେଳେ କୁହାଯାଏ ଯେ ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ ଏକାଥରକେ ସଫଳ ହୁଏନି। ଯେଉଁ ପ୍ରୟୋଗଟିରେ ଆପଣ ବିଫଳ ହେଉଛନ୍ତି, ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି ଯେ ଓଡ଼ିଶା ଲୋକଙ୍କ ପାଖରେ ଆଉ କିନ୍ତୁ ଧୈର୍ଯ୍ୟ ନାହିଁ ଯେ ଓଡ଼ିଶା ରଣଜୀ ଟିମ୍ ମାନେ ଓଡ଼ିଶା ହାରିଯିବ, ଏମିତି ଏକ ଧାରଣା ସୃଷ୍ଟି ହେଲାଣି।
ନାଇଁ, ସେମିତି ନୁହଁ। ସବୁ ଜିନିଷ କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଟିମ୍କୁ ଯେ ମୋତେ ସୁଯୋଗ ଦେଇଛନ୍ତି ଆଜି ମୋ ମନର କଥା ଯେ କ୍ରିକେଟ
ଆପଣ ଖୋଲିକି କୁହନ୍ତୁ।
ପ୍ରେମୀମାନଙ୍କୁ ଉପସ୍ଥାପନ କରିବା ପାଇଁ। ବହୁତ କିଛି ଜଣ ବିଶେଷଜ୍ଞ ଅଛନ୍ତି କ୍ରିକେଟରେ, ବହୁତ ସିନିୟର ପ୍ଲେୟାର କୁହନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ ନିଅନ୍ତି, ସେମାନେ ନେଗେଟିଭ୍ କହନ୍ତି, ପରଫର୍ମାନ୍ସ କରୁନି, ଏହା ସତ୍ୟ, ଆମେ ଗ୍ରହଣ କରୁଛୁ। ପରଫର୍ମାନ୍ସ କରିବନି ଏଇଟା କୌଣସି ଜିନିଷ ମୁଁ ଗ୍ରହଣ କରିବିନି।
ତାର ମାନେ ହଁ, ଗ୍ରହଣ କରିହେବନି, କରିବ। ହଁ,
ଏଇଥିପାଇଁ ଗ୍ରହଣ କରିବିନି, କେଉଁଟା କେତେବେଳେ ଭଗବାନ କାହା ପାଇଁ କେଉଁ ସୁଯୋଗ ଦେବେ ଆଉ କେମିତି ଆମେ ଆଚିଭ୍ କରିବା, ଆମେ ନିଜେ ଲାଗିବା ଦରକାର, ଆମେ ସେଥିପାଇଁ ପ୍ରିପେୟାର ହେବା ଦରକାର।
ନାଇଁ, ଆପଣଙ୍କୁ ଲାଗୁଛି ଯେ ସାଧନା ନାହିଁ ଆମ ପାଖରେ, ନିଷ୍ଠା ନାହିଁ?
ଆମର ପ୍ରିପାରେସନ୍ ନାଇଁ, ସାଧନା ନୁହଁ, ଆମେ ପିଲାଙ୍କ ପାଇଁ କ'ଣ କରିଛେ, ପିଲାଙ୍କ ପାଇଁ ଆମେ କ'ଣ କରୁଛେ।
ହଁ
ଅଦର ଷ୍ଟେଟ୍ରେ ପିଲାଙ୍କ ପାଇଁ ବେଶୀ କିଛି କରୁନାହାନ୍ତି।
ହଁ ହଁ
ଆପଣ ଦେଖିଦିଅନ୍ତୁ, ଆପଣ ମହାରାଷ୍ଟ୍ର କୁହନ୍ତୁ, ମହାରାଷ୍ଟ୍ରରେ ତାଙ୍କର ମାନେ ଗ୍ରାସରୁଟ୍ ଲେବୁଲରୁ ଅଲରେଡ଼ି ଏଷ୍ଟାବ୍ଲିଶ, ତାଙ୍କର ଏତେ ଇନଫ୍ରାଷ୍ଟ୍ରକ୍ଚର, ଏତେ ପିଲା ଖେଳୁଛନ୍ତି, ତାଙ୍କ ପିଲାଙ୍କର କମ୍ପିଟିସନ୍ ଭିତରୁ ହିଁ ସେମାନେ ବାଛି ଦେଉଛନ୍ତି କେଉଁ ପିଲା ତାଙ୍କର ବେଟର୍ ଅଛନ୍ତି।
ହଁ
ତ ଆମେ ପିଲାଙ୍କ ପାଇଁ କ'ଣ, ଆପଣଙ୍କୁ ମୁଁ ଖାଲି ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ମୁଁ 30ଟା ଜିଲ୍ଲାରେ ଆମର ଟର୍ଫ ୱିକେଟ୍ ହିଁ ନଥିଲା, ପିଲା କେଉଁଠି ପ୍ରାକ୍ଟିସ୍ କରୁଥିଲେ?
ହଁ,
ଆସିକି ଯେଉଁମାନେ କ୍ରିକେଟ୍ ଖେଳିବାକୁ ଚାହୁଁଥିଲେ ସେମାନେ ଆସିକି କଟକ ଭୁବନେଶ୍ୱରରେ ରହିକି ପାଠ ପଢ଼ିବେ, ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ କେଉଁଠି ତାଙ୍କୁ ହଷ୍ଟେଲର ବ୍ୟବସ୍ଥା କରିବେ, ପାଠ ପଢ଼ିବାର ବ୍ୟବସ୍ଥା କରିବେ ଏବଂ କ୍ଲବ୍ କ୍ରିକେଟରେ ପ୍ରାକ୍ଟିସ୍ କରିବେ, ତାପରେ ଆସିକିନି କଳାହାଣ୍ଡି କପ୍ ଖେଳିବେ। ତ ଏତିକି ଫର୍ମାଟ୍ ଥିଲା। ଆଜିକା ଡେଟ୍ରେ 30ଟା ଜିଲ୍ଲାରେ 45ଟା 42ଟା କ୍ରିକେଟ୍ ଏକାଡେମୀ କରିଛୁ ଏବଂ ଭୁବନେଶ୍ୱରରେ ଆଉ 3ଟା କ୍ରିକେଟ୍ ଏକାଡେମୀ ଆଡ୍ କରୁଛି।
ମୁଁ ଧନ୍ୟବାଦ ଦେଉଛି ସେଥିପାଇଁ।
ତ ଟର୍ଫ ୱିକେଟ୍ ଶୁଣନ୍ତୁ, ଆମେ ଗ୍ରାସରୁଟ୍ ଲେବୁଲରୁ ପିଲାମାନଙ୍କୁ ଆଗକୁ ଆଣିବା ପାଇଁ ପିଲାମାନଙ୍କର ଯେଉଁ ସିକ୍ୟୁର ଫିଲ୍ କରୁଛନ୍ତି, ଯେଉଁ ସିନିୟର ପିଲା ଭାବୁଛନ୍ତି ଯେ ଆମ ଛଡ଼ା ଆଉ ପିଲା କେହି ନାହାନ୍ତି, ତ ଆମେ ଚାକିରି କରିଛୁ ଆଉ ରଣଜୀ ଟ୍ରଫି ଟିମ୍ରେ ରହିଗଲେ ଏତିକି ପଇସା ପାଇବୁ, ଆମର ସେଇଟା ଫିକ୍ସ। ତ ସେମାନଙ୍କର ଆଉ ଗୋଟେ ତାପରେ ଦୁନିଆ ଅଛି ଯେ ଆମେ ଇଣ୍ଡିଆ ଖେଳିବୁ, ଆଉ ସେ ଯେଉଁ ଗୋଟେ ନାଇଁ
ମତେ ଖୋଲିକିରି କୁହନ୍ତୁ ତ, ସେ ଭିଜନଟି ପିଲାଙ୍କର ଭିତରେ ନାହିଁ ଆପଣ?
ନାଇଁ, କିଛି ପିଲାଙ୍କ ଭିତରେ ନାହିଁ, ସବୁ ପିଲା ନୁହଁ, କିଛି ପିଲାଙ୍କ ଭିତରେ ନାହିଁ।
ହଁ
ସେମାନେ ଏଇଥିପାଇଁ ନାହିଁ, ସେମାନେ ଜାଣିଛନ୍ତି ଯେ ଆମ ପିଲାଙ୍କ ଏଗେନ୍ଷ୍ଟରେ ପରଫର୍ମାନ୍ସ କରିବୁ, ରଣଜୀ ଟ୍ରଫିରେ ରହିବୁ, ରଣଜୀ ଟ୍ରଫିର ସିଜନଟା ସାରିଦେବୁ ଏବଂ ହେଲେ ହେବ ନହେଲେ ନାହିଁ। ସେମିତି ଗୋଟେ ଯେଉଁ ହଙ୍ଗରନେସ୍ ଦରକାର ଯେ ଆମେ କରିବୁ। ଯେମିତିକି ଗୋଟେ ଆସାମ ଟିମ୍ର ରେହାନ ପରାଗ ଆପଣ ଦେଖିବେ, ସିଙ୍ଗଲ ହ୍ୟାଣ୍ଡେଡଲି ସେ ଗୋଟେ ଟିମ୍କୁ ରନ୍ କରିକି ଆଜି ସିଏ ଆସିକି ଇଣ୍ଡିଆ ଟିମ୍ରେ ରହିଗଲା ସିଙ୍ଗଲ ହ୍ୟାଣ୍ଡେଡଲି।
ହୁଁ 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 ବିଲକୁଲ। ହଁ, ମୁଁ ଯଦି ପଚାରିବି,
ତ ମୋ କହିବା କଥା ସେମିତିଆ ଟ୍ୟାଲେଣ୍ଟ ଆମ ଇଣ୍ଡିଭିଜୁଆଲ ପ୍ଲେୟାରଙ୍କର ଅଛି, ବଟ୍ ସେମାନେ ଠିକ୍ ଜାଗାରେ କରୁନାହାନ୍ତି।
ହଁ ସାର୍, ଏ ଠିକ ଜାଗାରେ ରଖିବା ପାଇଁ ଦାୟିତ୍ୱ କାହାର?
ତ ଏଇଟା ନ କରିବାର ନାଇଁ, ଦାୟିତ୍ୱ ଦେଖନ୍ତୁ ସମସ୍ତଙ୍କର, ଏଇଟା ଟିମ୍ ୱାର୍କ।
ଟିମ୍ ମ୍ୟାନେଜମେଣ୍ଟର, ଆପଣଙ୍କର? ହଁ,
ଯେଉଁ ସିଲେକ୍ଟର କୁହନ୍ତୁ, କୋଚ୍ କୁହନ୍ତୁ, ଆମର ଅଫିସ୍ ବେୟରର ହିସାବରେ ସେକ୍ରେଟାରୀଙ୍କ ଦାୟିତ୍ୱ କୁହନ୍ତୁ, ସମସ୍ତଙ୍କର ଦାୟିତ୍ୱ। ଆମେ କାହାକୁ ଦୋଷାରୋପ ମୁଁ କରିବାକୁ ଚାହୁଁନି କି ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି। ଆଜି ଯଦି ଆମ ଟିମ୍ ଭଲ ପରଫର୍ମାନ୍ସ କରିଥାନ୍ତା, ଆପଣ ଏ କୋଶ୍ଚିନ୍ ମୋତେ କରିନଥାନ୍ତେ।
ପ୍ରଶ୍ନ ନଥାନ୍ତା। ହଁ, ବିଲକୁଲ।
ଯଦି ଆମ ପିଲା ଆଜି ଦେଖନ୍ତୁ, ଆମର ଦିଦିଟା ସିଲେକ୍ଟର ଅଛନ୍ତି ବିସିସିଆଇର ସିଲେକ୍ସନ୍ କମିଟିରେ, ଦି ଜଣ ଓଡ଼ିଆ, ପ୍ରଜ୍ଞାନ କୁହନ୍ତୁ, ଏସ୍ ଏସ୍ ଦାସ କୁହନ୍ତୁ, ସେମାନେ 2 ଜଣ ଓଡ଼ିଆ ଅଛନ୍ତି।
ହୁଁ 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 ହୁଁ
ତ ଆମର ପିଲା ଯଦି ଭଲ ପ୍ରଦର୍ଶନ କରନ୍ତେ, ତ ଆମକୁ ତାଙ୍କୁ ପୁସ୍ କରିବା ପାଇଁ ବା ସେମାନଙ୍କୁ ଇଣ୍ଡିଆ ଟିମ୍ରେ ଚାନ୍ସ ମିଳିବା ପାଇଁ ବା ଇଣ୍ଡିଆ ଏରେ ଚାନ୍ସ ମିଳିବା ପାଇଁ ସୁଯୋଗ ମିଳନ୍ତା। କିନ୍ତୁ ଆମ ପିଲାଙ୍କର ସେ ଜିନିଷଟା, ତାଙ୍କର ସେ ଯେଉଁ ହଙ୍ଗରନେସ୍ଟା ନାହିଁ।
ହୁଁ ଏଇ ଯୋଉ ହାରିବା ପରେ, ଏଇ ଯୋଉ ଲଜ୍ଜାଜନକ ପ୍ରଦର୍ଶନ ପରେ ଓଡ଼ିଶା ଟିମ୍ର, ଆପଣ ତ ଇମିଡ଼ିଏଟଲି ଗୋଟେ ବୈଠକ କରିଥିବେ, ମୁଁ ଭାବୁଛି ତର୍ଜମା କରିଥିବେ, ବିଶ୍ଳେଷଣ କରିଥିବେ, ସମୀକ୍ଷା କରିଥିବେ, କ'ଣ ଆପଣ ପାଇଲେଣି?
ନାଇଁ, ଆମର ଏବେ ତ ଟିମ୍ ବୋଧେ ରିଟର୍ନ ହେଲା।
ହୁଁ
ରିଟର୍ନ ହେଲା ପରେ ମୁଁ ଗୋଟେ ମିଟିଂ ଡାକିବି, ଆ ଭିତରେ ସମସ୍ତେ ଆମେ ବସିବୁ, ଆ ଦେହରେ ଆମେ ଦେଖିବୁ ଯେ ଆମ ପିଲାଙ୍କର କ'ଣ ମାନେ ଅସୁବିଧା କ'ଣ ରହୁଛି, କାହିଁକି।
ହୁଁ
ମୁଁ ଇଣ୍ଡିଭିଜୁଆଲି, ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଗୋଟେ ଟିମ୍କୁ ନେଇକି ଯାଏ, ମାନେ ଇଭିନ୍ ନିଜେ ନେଇକି ଯାଇଛି, ଇଣ୍ଟରାକ୍ଟ କରେ ପିଲାଙ୍କ ସହିତ, କୋଚ୍କୁ ବି ବୁଝାଏ।
ଆପଣଙ୍କୁ କଷ୍ଟ ହଉନି ସଞ୍ଜୟ ବେହେରା ଯେ ଓଡ଼ିଶା ଟିମ୍ ଏତେ ଖରାପ ପ୍ରଦର୍ଶନ କରୁଛି, ଆପଣଙ୍କୁ ତ କଷ୍ଟ ହେଉଥିବ?
ଆପଣ ହୋପ୍ ଧରନ୍ତୁ, ଆଜି ନହେଲେ କାଲି ଆମ ଓଡ଼ିଶା ନିଶ୍ଚିନ୍ତ ଫାଇନାଲରେ ପ୍ରବେଶ କରିବ।
ତଫେଲ ଆପଣଙ୍କ ପାଖରେ ବସିଛି ଛୋଟ ପିଲାଟିଏ, ଆମରି ସହଯୋଗୀ ଯିଏ କାମ କରନ୍ତି ଅବଦୁଲ ଅଜିଜ, ତାଙ୍କ ପୁଅ ସେ। ଆମେ ତାକୁ ବହୁତ ଭଲ ଭାବରେ ଜାଣିଛୁ, ପିଲାଦିନ ଦେଖିଛୁ, ତାଙ୍କ ବାପାଙ୍କ ଡେଡିକେସନ ଦେଖିଛୁ। ଯଦି ଏସବୁ କଥା ସେ ଶୁଣିବ ତାର ବି ମନରେ ଟିକେ ଆଘାତ ପହଞ୍ଚିବ ଯେ ପ୍ରକୃତରେ ଏମିତି କିଛି କିଛି ହେଉଛି।
ସେ ହେଉଛି ତ, ମାନେ ଟିମ୍ରେ।
ତ ଆପଣଙ୍କର ଆଡଭାଇସ୍ ତାକୁ କ'ଣ?
ନାଇଁ, ମୋର ଆଡଭାଇସ୍ ହେଉଛି ସେ ସିମ୍ପଲ ଖେଳୁ, ତାର ପରଫର୍ମାନ୍ସ ତାକୁ କେହି କୌଣସି ଆମର ଯୋଉ ଫର୍ମାଟ କରିଛୁ କୌଣସି ଶକ୍ତି ନେଇ ତାକୁ ଅଟକେଇ ପାରିବନି।
ଯୋଉଠି ଚୟନକର୍ତ୍ତାଙ୍କ କ୍ଷେତ୍ରରେ ଲବି ହେଉଛି, ତାଙ୍କର ପ୍ରଭାବ ରହୁଛି।
ନାଇଁ, ଚୟନକର୍ତ୍ତାଙ୍କୁ ବ୍ରେକ୍ କରିବା ପାଇଁ ମୁଁ ଗୋଟେ କମିଟି ବି କଲି। ଗୋଟେ ଦେଖିବେ ଆପଣ ଗ୍ରିଭାନ୍ସ ସେଲ୍ କଲି, ଗୋଟେ ଗ୍ରିଭାନ୍ସ ସେଲ୍ରେ ନମ୍ବର ଦେଲି, ଯେଉଁ ପିଲାଙ୍କର ଯାହାର କମ୍ପ୍ଲେନ୍ ଅଛି ସେ ଗ୍ରିଭାନ୍ସ ସେଲ୍ରେ ଦେବ, ଆଉ ସେ କମିଟି ବି ଦେବ। କମିଟି ପଚାରିବେ କୋଚ୍କୁ ଆଉ ସିଲେକ୍ଟରକୁ, କାହିଁ ଏ ପିଲାକୁ ସିଲେକ୍ସନ୍ କଲ, ସେ ପିଲାକୁ କାହିଁ ସିଲେକ୍ସନ୍ କଲନି। ତ ଏଇଟା ତ ଡେ ଟୁ ଡେ ଆଫେୟାର ସେକ୍ରେଟାରୀ ସବୁ କରିବନି ନା। ମୁଁ ଗୋଟେ କମିଟି କଲି, କମିଟିରେ 5 ଜଣଙ୍କୁ ରଖିଲି, ମୋର ତା ଦେହରେ ଅଫିସ ବେୟର 2 ଜଣ ରହିଲେ। ଅଫିସ ବେୟରଙ୍କୁ ଦାୟିତ୍ୱ ଦେଲି ଯେ ତମେ ସେ ପିଲାମାନଙ୍କ ସିଲେକ୍ଟରଙ୍କ ସହିତ କୋଚ୍ଙ୍କ ସହିତ କଥା ହେବ ଯେ ସିଲେକ୍ସନ୍ ଯେଉଁ ହେଉଛି ଜେନୁଇନ୍ ସିଲେକ୍ସନ୍ ହେବା ଦରକାର। ଆଉ ଯେତେବେଳେ ଯେଉଁ 15 ଜଣ କି 18 ଜଣ ଯେଉଁ ଟିମ୍ ଯାଉଛନ୍ତି, ଯେତେବେଳେ ପ୍ଲେଇଂ 11 ହୁଏ, ପ୍ଲେଇଂ 11ଟା କୋଚ୍ ଆଉ କ୍ୟାପ୍ଟେନ୍ ସେମାନେ ଡିସାଇଡ୍ କରନ୍ତି ଯେ ପିଚ୍ର କଣ୍ଡିସନ୍ କ'ଣ ଅଛି, କାହା ସହିତ ଖେଳିବାର ଅଛି, ତାଙ୍କ ଟିମ୍ର ଷ୍ଟ୍ରେନ୍ଥ କ'ଣ ଅଛି, ଆମ ଟିମ୍ର ଷ୍ଟ୍ରେନ୍ଥ କ'ଣ ଅଛି, ଆମେ କେଉଁ ଟିମ୍ଟା ପୁଟ୍ ଅପ୍ କରିବୁ।
ଡିସାଇଡ୍ କରନ୍ତି। କାହାକୁ ଖେଳେଇବ, ଯଦି କୋଚ୍ କାଲି ଆସନ୍ତାକାଲି ତଫେଲକୁ ଭଲ ନ ପାଇଲେ, ଯଦି କ୍ୟାପ୍ଟେନଙ୍କ ସହିତ ତାଙ୍କର ଟିକେ ସମସ୍ୟା ରହିଲା, ତାହେଲେ ତ ସେ ବାଦ ପଡ଼ିଯିବେ ଟିମ୍ରୁ, ମାନେ ଖେଳିପାରିବେନି।
ନାଇଁ, ସେଇଟା ନୁହଁ। ନାଇଁ, ସେଇଟା ନୁହଁ। ସେମିତି ତ କୋଚ୍ କେବେ ସବୁବେଳେ କୋଅପରେଟ୍ କରନ୍ତି। ମୁଁ ଖାଲି କୋଚ୍କୁ ଗୋଟିଏ ଜିନିଷ କହିଥିଲି, ଯେତେବେଳେ ଟିମ୍ ଯାଇକି ଡଗ୍ ଆଉଟ୍ ଭିତରେ ବସୁଛି, ଆମ କୋଚ୍ ଯାଇକି ଉପରେ ବସୁଥିଲେ।
ହଁ, ଆଚ୍ଛା,
ତ ମୁଁ ତାଙ୍କୁ ଥରେ ଡାକିକି କହିଲି, ମୁଁ କହିଲି, "सर, आप ऐसा मत कीजिए, आप प्लेयर के साथ कुछ डिफरेंस है क्या?
ହୁଁ ହୁଁ
अगर कुछ हो रहा है तो मेरे को बताइए, मैं वो प्लेयर के साथ डायरेक्ट बात करूंगा, नहीं तो कैप्टन के साथ मैं बात करूंगा।"
ହଁ ହଁ।
"नहीं नहीं, ऐसा कुछ नहीं है।" मैंने कहा कि ମୁଁ ତାଙ୍କୁ କହିଲି ସେଇଠି ଯେ ଆପଣ ପିଲାଙ୍କ ସହିତ କାହିଁ ବସୁନାହାନ୍ତି?
ନାଇଁ, ମୁଁ ଦେଖ, ମୋର ଗୋଟେ ଛୋଟିଆ ପ୍ରଶ୍ନଟି ଆପଣଙ୍କୁ। ହଁ, ନାଇଁ, ଆପଣ ଯେତେବେଳେ 7ଟି ଟିମ୍ 7ଟା ମ୍ୟାଚ୍ ଖେଳିଲେ, ତିନି ଚାରିଟିରେ ଖରାପ ପ୍ରଦର୍ଶନ କଲେ, ଆମେ ନାଗାଲାଣ୍ଡ ସହିତ ମ୍ୟାଚ୍ ଜିତିଲେ, ଆଉ ତାପରେ ବାକି ସେମିତି ଗୋଟେ ବହୁତ ଆଖି ଦୃଶା ଭଲ ପ୍ରଦର୍ଶନ ହେଲା ନାହିଁ ବିଲକୁଲ। ତ ସେଇ ସମୟରେ ଆପଣଙ୍କୁ ଚେଞ୍ଜ କରିପାରିବେନି କୋଚକୁ ଯଦି ସେ ଖରାପ ଲଗାତାର ଭାବରେ କରୁଛି?
ନାଇଁ, ମଝି ଟାଇମ୍ରେ କରିବାଟା ଠିକ୍ ହୁଏନି।
ଆଚ୍ଛା, ଖେଳାଳିଙ୍କ ଉପରେ ପ୍ରଭାବ ପଡ଼ିବ, ଟିମ୍ ଉପରେ।
କୋଚ୍କୁ ଚେଞ୍ଜ କରିବାକୁ ହେଲେ ମୋତେ ପ୍ରଭାବ ପଡ଼ିବ, ଗୋଟେ ବାତାବରଣ ଖରାପ ଯିବ, ମେସେଜ ଗୋଟେ ଯିବ। ତ ସେଥିପାଇଁ ଆମେ କୋଚ୍କୁ ଯାହା କରୁ, ଯେତେବେଳେ ସିଜିନ୍ ଷ୍ଟାର୍ଟ ହୁଏ ତା ପୂର୍ବରୁ ହିଁ CSC committee ସାଙ୍ଗରେ କଥା ହେଇକି ଆମେ କୋଚ୍ ଆପଏଣ୍ଟମେଣ୍ଟ କରୁ।
ତଫେଲ, ଆପଣଙ୍କ ମତରେ ଆପଣ ସବୁ ଶୁଣିଲେ ସେସବୁ ଜିନିଷ, ଏ ସବୁ କ୍ରିକେଟ ଆସୋସିଏସନରେ ବହୁତ ଅଛି ସମସ୍ୟା। ତମର ଫୋକସଟା ବର୍ତ୍ତମାନ କ'ଣ? What is your next ambition? ତମର ନେକ୍ସଟ ଆମ୍ବିସନଟା କ'ଣ? କ'ଣ ଫୋକସ୍, ଲକ୍ଷ୍ୟ କ'ଣ?
ଭାବିଛି କି ନେକ୍ସଟ ଆସନ୍ତା ବର୍ଷ ରଣଜୀ ଟ୍ରଫିରେ ଭଲ ଯେତେ ଭଲ କରିବି ତାଠୁ ଭଲ। ତାପରେ ରଣଜୀ ଟ୍ରଫିରୁ ଦିଲୀପ ଟ୍ରଫି ଅଛି, ଦିଲୀପ ଟ୍ରଫି ପରେ ଇଣ୍ଡିଆ ଏ ସେସବୁ ଅଛି। ତ ଭାବୁଛି ଯେତେ ଲମ୍ବା ଉପର ଲେଭେଲ୍ ଖେଳିବି।
ବେଳେବେଳେ ଏଇ ଯେଉଁ ସଫଳତା ତମକୁ ବେଳେବେଳେ ଭାବିବାକୁ ପଡ଼ୁଥିବ, ଏକୁଟିଆ ଯେତେବେଳେ ପ୍ରାକ୍ଟିସ୍ କରୁଥିବ, ଆହୁରି ଲଗନ କରିବାକୁ ପଡ଼ୁଥିବ, ଆହୁରି ପରିଶ୍ରମ କରିବାକୁ ପଡ଼ୁଥିବ, କାରଣ କଠିନ ପରିଶ୍ରମର କିଛି ବିକଳ୍ପ ନାହିଁ। ଯେଉଁ କ୍ଷେତ୍ରରେ ଆମେ ଦେଖିଲୁ ଆପଣଙ୍କୁ, ବାପାଙ୍କ କଣ୍ଟ୍ରିବ୍ୟୁସନ୍ ଆମେ ଜାଣିଛୁ।
ଆଜ୍ଞା।
ଆପଣଙ୍କ ଲାଇଫରେ ଏଇ ଯେଉଁ ସଫଳତା, ଛୋଟିଆ ସଫଳତାଟା ଆପଣ ପାଇଛନ୍ତି, ସେଥିରେ ବାପାଙ୍କ କଣ୍ଟ୍ରିବ୍ୟୁସନକୁ କେମିତି ମନେ ପକାଇବେ ଆପଣ?
ମୋତେ ମନେ ପଡ଼ୁଛି ଛୋଟବେଳେ ବାବା ଅଫିସ୍ ମ୍ୟାଚ୍ ଯାଉଥିଲେ, ତ ମୁଁ ତାଙ୍କ ମାନେ ମୁଁ ଘରେ ରହୁଥିଲି, ତ ବାବା ମୋତେ ଛୋଟବେଳୁ ନେଇକି ଯାଆନ୍ତି ତାଙ୍କ ଅଫିସ୍ ମ୍ୟାଚ୍ ଦେଖିବାକୁ। ତ ସେଇଠୁ ହିଁ ମୋର ଇଚ୍ଛାଟା ବଢ଼ିଲା କ୍ରିକେଟ୍ ପ୍ରତି। ତାପରେ ବାବା ମୋତେ ନିଜେ ହିଁ ସକାଳେ ଉଠିବେ, କ୍ଲବ୍ ନେଇକି ଯିବେ। ଫାର୍ଷ୍ଟ ମାସେ 2 ମାସ ଏମିତି ହେଲା, ତାପରେ ମୁଁ ହିଁ ନିଜେ ତାଙ୍କୁ ଉଠେଇଲି ସକାଳେ କି ଚାଲ ଯିବା କ୍ଲବ୍ ଯିବା ଖେଳିବା। ତାପରେ ସିଏ ସକାଳେ ବହୁତ ମୋତେ ହେଲ୍ପ କଲେ।
ଆପଣଙ୍କ ସବୁଠୁ ବଡ଼ ଇନ୍ସପିରେସନ୍ କିଏ, ରୋଲ୍ ମଡେଲ କିଏ?
ମୋର ତ ଏବେ ରବୀନ୍ଦ୍ର ଜାଡେଜା ଅଛି।
କାହିଁକି? ବ୍ୟାଟିଂ କରିପାରୁଛନ୍ତି, ବୋଲିଂ କର।
ତାଙ୍କର ବୋଲିଂ, ଫିଲ୍ଡିଂ, ବ୍ୟାଟିଂ ସବୁ ତାଙ୍କର ଭଲ ଅଛି ସବୁ ଡିପାର୍ଟମେଣ୍ଟରେ।
ଆଚ୍ଛା,
ଆଉ ସେ ଏବେ ଥିଲେ ଇଣ୍ଡିଆରେ ICCରେ ନମ୍ବର 1 ଅଲରାଉଣ୍ଡର ଥିଲେ।
ଭବିଷ୍ୟତରେ ସେଇ ଜାଗାରେ ଆମେ ତଫେଲକୁ ବି ଦେଖିପାରୁ।
ନିଶ୍ଚୟ।
ସଞ୍ଜୟ ଭାଇ, ଆପଣ କ'ଣ ଭାବନ୍ତି ତଫେଲଙ୍କର ଏଇ କ୍ୟାରିୟରକୁ ନେଇକରି, ତାଙ୍କର ଭାରତୀୟ ଟିମ୍ରେ ସମ୍ଭାବନାକୁ କେମିତି ଦେଖୁଛନ୍ତି ଆପଣ? ଯଦିଓ ଏବେଠାରୁ ଆକଳନ କରିବା କଷ୍ଟ।
ନାଇଁ, ଆକଳନ କିଛି ଆପଣ ଦେଖନ୍ତୁ, ସେମିତି କିଛି ଅସମ୍ଭବ ବୋଲି କୌଣସି ଜିନିଷ ନାହିଁ।
ହଁ, ଅସମ୍ଭବ ନୁହେଁ। ହୁଁ ହୁଁ ହୁଁ
ଆମେ ଯଦି ମୋରାଲି ସପୋର୍ଟ ତାଙ୍କୁ ନ ଦେବା, ତାଙ୍କୁ ଯଦି ବ୍ୟାକ୍ ନ କରିବା, ଯେତେବେଳେ ଶୁଭ୍ରାଂଶୁ ଗଲା IPL ଟିମ୍ରେ, ତାଙ୍କର ଯେତେବେଳେ ଟ୍ରାଏଲ୍ସ ହୁଏ, ଟ୍ରାଏଲ୍ସ ହେଲା, ସେତେବେଳେ ଶୁଭ୍ରାଂଶୁ ମୋତେ ମିଟ୍ କରିକି ଗଲା, "ସଞ୍ଜୁ ଭାଇ, ମୋତେ ଟ୍ରାଏଲ୍ସ ପାଇଁ ଡକା ହେଇଛି।" ତ ମୁଁ IPL ଟିମ୍ର ଯିଏ ଓନର୍ ଅଛନ୍ତି ତାଙ୍କ ସହିତ ବି ମୁଁ କଥା ହେଲି, ଯଦି ସିଏ ଭଲ ଟ୍ରାଏଲ୍ସରେ ଯଦି ଆଚିଭ୍ କରୁଛି, ଆଟଲିଷ୍ଟ ତାକୁ ଟିକେ ଦେଖିବେ। ସେଇଟା ମୁଁ ତାଙ୍କ ସହିତ କଥା ବି ହେଇଥିଲି, ତାଙ୍କ ଓନର୍ଙ୍କ ସହିତ, ମିଷ୍ଟର କାଶୀଙ୍କ ସହିତ କଥା ହେଇଥିଲି। ସେମିତି ଟଫେଲ ଯେତେବେଳେ ଯିବ, ଆମର ଓଡ଼ିଆ ସିଲେକ୍ଟର ଦୁଇ ଦୁଇ ଜଣ ଅଛନ୍ତି। ଟଫଲ ଇଣ୍ଡିଭିଜୁଆଲ ହିସାବରେ ପରଫର୍ମାନ୍ସ ଯଦି ରେଗୁଲାରଲି ସବୁ ଇଭେଣ୍ଟରେ ଭଲ ଭଲ କରିବ, ତାହେଲେ ନିଶ୍ଚିତ ଭାବରେ ସିଲେକ୍ଟରମାନଙ୍କ ନଜରରେ ଆସିବ।
ଭଲ କରିବ। ହୁଁ
ଓଡ଼ିଶା ଟିମ୍ ଭଲ ନ କଲେ ବି ଟଫଲକୁ କ୍ୟାମ୍ପକୁ ଡାକି ପାରନ୍ତି ସିଲେକ୍ଟର ମାନେ।
ମୁଁ ଲାଷ୍ଟ ଆଉ ଦୁଇଟି ପ୍ରଶ୍ନ ପଚାରିବି। ମୋତେ ଖାଲି କୁହନ୍ତୁ ଯେ ନେକ୍ସଟ ସମ୍ପାଦକ କ'ଣ ଆପଣ ହେବେ?
ସେଇଟା ମେମ୍ବରମାନଙ୍କୁ ପଚାରିଲେ ବେଟର କହିବେ।
କିନ୍ତୁ ଆପଣଙ୍କର ଜୋରଦାର ଲବି ଆଉ ପ୍ରଭାବ ବହୁତ।
ମୁଁ ଲବି କେବେ କରେନି ଆଜ୍ଞା।
ନାଇଁ।
କି ଚେୟାରକୁ ମାଡ଼ି ବସିବାର ମୋର ମୋତେ ମୁଁ ସବୁବେଳେ ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଗଲା ଥରକ ସମସ୍ତେ କହିଲେ ସଞ୍ଜୟ ବେହେରା ବାରବାଟୀ କଟକକୁ ଟିକେଟ୍ ପାଇବ।
ଅନେକ ସମୟରେ ରାଜାଙ୍କ ପୁଅ ରାଜା ହୁଏ।
ଆପଣ ବିଶ୍ୱାସ କରିବେନି, ମୁଁ ଅନେଷ୍ଟଲି କହୁଛି, ଟିଭିରେ ଅନ୍ କ୍ୟାମେରା କହୁଛି, ବିଜେଡ଼ି ଦଳର ମୁଖିଆଙ୍କୁ ପଚାରିଦେବେ, ମୁଁ କେବେ କାହାକୁ ରିକ୍ୱେଷ୍ଟ କରିନି ମୋତେ ଟିକେଟ୍ ଦିଅନ୍ତୁ ବୋଲି। ମୁଁ ଏଇଥିପାଇଁ ଆଶା ହେଉଛି ଦୁଃଖର କାରଣ ଆଜ୍ଞା, ମୋତେ ଭଗବାନ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ କେମିତି ସୁଚାରୁ ରୂପେ ହେବ, ସେ ଦାୟିତ୍ୱ କେମିତି ମୋର କେବଳ ସେଇ ଦାୟିତ୍ୱ ହିଁ କରିବା ପାଇଁ।
ରାଜନୀତି ପ୍ରତି କ'ଣ ଆପଣଙ୍କ ରୁଚି ନାହିଁ?
ରୁଚି ରାଜନୀତି ତ ଘରର ପିଲା ମୁଁ।
ହଁ, ମୁଁ ସେ କଥା ବାସ୍।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସଭାପତି ମଧ୍ୟ ଥିଲି।
ହଁ।
ମୋ ବାପା ନଗର ସଭାପତି ଥିଲେ, ମେୟର ବି ଥିଲେ।
ହୁଁ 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 ହୁଁ
ତ ରାଜନୀତି ପ୍ରତି ସବୁ ଜିନିଷ ସମସ୍ତେ ପାଇବେ ବୋଲି ସେମିତି କିଛି ମାନେ ନାହିଁ।
ହୁଁ ହୁଁ
ଆଶା କରିବ ମାନେ ଦୁଃଖ ପାଇବେ।
ହୁଁ ଆପଣଙ୍କର କ'ଣ ସମ୍ପାଦକ ହେବାକୁ ଆଶା ନାହିଁ?
ମୁଁ ଆଶା କରେନି। ସମ୍ପାଦକ, ଆପଣ ଯଦି ମୋ ବାପାଙ୍କ ଇଣ୍ଟରଭ୍ୟୁ ନେବେ, ଆପଣ ପଚାରିବେ ତାଙ୍କୁ ଦିନେ। ମୁଁ ଗୋଟେ କଥା ମୁଁ କାହାକୁ କହିନି, ମୁଁ ଅଫ୍ the record ସମସ୍ତଙ୍କୁ କହେ।
ହୁଁ
ବାପାଙ୍କର 5ଟା ପିଲା।
ହୁଁ
ମୁଁ ବାପାଙ୍କ ପାଦ ତଳେ ବସିକି କହିଥିଲି, ବାପା 5ଟା ପିଲା, ଆପଣଙ୍କ ସାମ୍ରାଜ୍ୟର ଉତ୍ତରାଧିକାରୀ କାହାକୁ କରିବେ ଆପଣ ଡିସିସନ୍ କରିବେ।
ହୁଁ ହୁଁ
ମୋତେ ଯଦି ଉତ୍ତରାଧିକାରୀ ନ କରିବେ ମୁଁ ସବୁଠୁ ବେଶୀ ଖୁସି ହେବି।
ହୁଁ ହୁଁ ଆପଣ କ'ଣ ଏଇ ଯୋଉ ପଦବୀଟି ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି?
ଆପଣ ବାପାଙ୍କୁ ବି ଏ କଥା ପଚାରିବେ। ମୋର ନାଇଁ, ଉତ୍ତରାଧିକାରୀ ନୁହଁ, ମେମ୍ବର ମାନେ ନିର୍ବାଚିତ ହେଇଛନ୍ତି ବା ଯେହେତୁ ବାପା ସଂଗଠନ ସଂଗଠିତ କରିକି ମେମ୍ବର ମାନଙ୍କୁ ରଖିଛନ୍ତି।
ନିର୍ବାଚନ ହେଇଛି। ହଁ ନିର୍ବାଚନ ଏତେ ଡେରି କାହିଁ ହେଉଛି?
ଇଲେକ୍ସନରେ ମୁଁ ଆସିଛି ଆଜ୍ଞା, ମୋ ବାପାକୁ ଆରେଷ୍ଟ କରିକି, ସିବିଆଇ ଆରେଷ୍ଟ କରିକି ମୁଁ ଇଲେକ୍ସନରେ ଲଢ଼ିକି ଆସିଛି ଆଜ୍ଞା।
ନାଇଁ ନାଇଁ, ଏବେ ଡେରି କାହିଁ ହେଉଛି?
ଏଠି କେଉଁଠି ମୁଁ ତ କେହି ଆଣିକି ମୋତେ ବସେଇ ଦେଇ ଦେଇନାହାନ୍ତି।
ହୁଁ ହୁଁ ନା। ହୁଁ ହୁଁ ହୁଁ
ତ ମୋ କହିବା କଥା, ଇଲେକ୍ସନ ହୁଏ ପ୍ରପର ପ୍ରୋସିଜିଅରରେ ହୁଏ, ଯେଉଁ ମେମ୍ବର ମାନେ ହେଉଛନ୍ତି ଆର ମାଲିକ।
ନାଇଁ, ଏବେ ବିଳମ୍ବ କାହିଁ ହେଉଛି?
ମୋ କହିବା କଥା, ମୁଁ ବି ଗୋଟେ କ୍ଲବର ମେମ୍ବର, ମୁଁ ଯେଉଁ କ୍ଲବରୁ ରିପ୍ରେଜେଣ୍ଟ କରୁଛି ମୁଁ ସେ କ୍ଲବର ମେମ୍ବର, ମୋର ବି ଦାୟିତ୍ୱ ଅଛି। ତା ମାନେ ନୁହେଁ ଯେ ମୁଁ ସେକ୍ରେଟାରୀ ପଦ ଛାଡ଼ିଦେଲେ କି ମୋ ସେକ୍ରେଟାରୀରୁ ମୋତେ ମେମ୍ବର ମାନେ ବିଦା କରିଦେଲେ ମୁଁ କ୍ରିକେଟକୁ ଭୁଲିଯିବି, ତ ସେଇଟା ବି ତା ମାନେ ନୁହଁ। ତ ମୋ କହିବା କଥା, ଏଠି ଯେଉଁ ମେମ୍ବର ମାନେ ମୋତେ ଦାୟିତ୍ୱ ଦେଇଛନ୍ତି, ଯେଉଁ ଲଜିକରେ ଆପଣ କୋଶ୍ଚିନ୍ଟା ମୋତେ କଲେ, ଆଶା ଯେଉଁ କରିବି, ମୁଁ ଆଶା ରଖେନି ଆଜ୍ଞା। ମୁଁ ଯେଉଁଟା ଠାକୁର ମୋତେ, ଭଗବାନ ଜଗନ୍ନାଥ ମହାପ୍ରଭୁ ଯେଉଁଟା କନସାଇନମେଣ୍ଟ ମୋତେ ଦିଅନ୍ତି, ମୁଁ ସେଇଟା କେମିତି ତାର କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଆମ ପିଲା କେମିତି ଭଲ ଖେଳିବେ, ଆମ ଟିମ୍ କେମିତି ଆଗକୁ ଯିବ, ସେଇ ଜିନିଷ ମୁଁ ଦେଖେ।
ନିର୍ବାଚନ ପ୍ରୋସେସ ବି ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ପ୍ରକ୍ରିୟା ବିଳମ୍ବିତ ହେଉଛି।
ନାଇଁ, ଏବେ ଆମର ଗୋଟେ ଅଫିସ ବିୟରମାନଙ୍କ ମିଟିଂ ହେଇଥିଲା। ଆମେ ନିର୍ବାଚନ ଯେହେତୁ ଆମର ନଭେମ୍ବରରେ ଡ୍ୟୁ ଥିଲା, ନଭେମ୍ବରରୁ ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଥିଲା ଡିସେମ୍ବରରେ, ମୁଁ ଗୋଟେ ସ୍ପେଶାଲ AGM ପୁରୀରେ ଡାକିଥିଲି। ସେଠି ୟୁନାନିମସଲି ଡିସାଇଡ଼ ହେଲା, ଯେହେତୁ ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପରେ ଆମେ ଇଲେକ୍ସନ୍ କରିବା। ଏବେ ମୁଁ ପୁଣି ଆମେ ଡିସାଇଡ଼ କଲୁ ଯେ ନାଇଁ, ପୁଣି ଗୋଟେ ସ୍ପେଶାଲ AGM ଡାକିବୁ, AGM house ଯେଉଁଟା ଡିସାଇଡ଼ କରିବ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବୁ। ଇଲେକ୍ସନ୍ ଆମେ କେବେ କରିବୁ, କେମିତି ପ୍ରୋସିଜିଅର କରିବୁ।
ଓକେ, ତଫେଲ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ବହୁତ ସମୟ ମୁଁ ସଞ୍ଜୟ ଭାଇଙ୍କ ସହିତ କଥା ହେଲି। ଆପଣ ଜାଣିଥିବେ ଯେ इंतजार वक्त को और हसीन बनाता है, ସମୟ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ, ନାଇଁ କି?
ଆଜ୍ଞା।
ତ ଆପଣଙ୍କର ଅପେକ୍ଷା ସଞ୍ଜୟ ସାର୍ଙ୍କ ଠାରୁ କ'ଣ? ଆପଣ କ'ଣ ଆଶା କରୁଛନ୍ତି ଯେ ଓଡ଼ିଶା କ୍ରିକେଟ୍ କେମିତି ଆଗେଇବ? ଆପଣ କ'ଣ ଛୋଟିଆ ପ୍ରସ୍ତାବଟେ ଦେବେ ଯେ ଏହା ହେଲେ ଆଉ ଓଡ଼ିଶା କ୍ରିକେଟ୍ ଆଗକୁ ଯିବ? ଗୋଟେ ପ୍ରସ୍ତାବ ଦେଇପାରିବେ?
ନାଇଁ, ମୁଁ ଟଫେଲକୁ ଆଜି ଗୋଟେ କୋଶ୍ଚିନ୍ କରିବି।
ହଁ ହଁ ହଁ
ଟଫେଲ, ପ୍ରିଭିୟସଲି କ୍ରିକେଟ ଯାହା ଥିଲା, ବର୍ତ୍ତମାନ କ୍ରିକେଟ ହିସାବରେ ଯେଉଁ ଏକ୍ସପୋଜର ଆଜି ସୁଯୋଗ ଯେଉଁ ବେଟର ହେଇଛି ନା ନାଇଁ ଭୁଲ ହେଇଛି, ଆଉ ତମ ପ୍ରତି ଜଷ୍ଟିଫାଇ ଆଜି ତମେ ଯେଉଁ ତମକୁ ଜଷ୍ଟିସ୍ ମିଳିଛି ନା, ଆଉ ଜଷ୍ଟିସ୍ର ଫର୍ମାଟଟା ଠିକ୍ ଅଛି ନା ନାହିଁ ସେଇଟା।
ସୁଯୋଗ, ହଁ, ଜଷ୍ଟିସ୍ ମିଳିଛି କି ନାହିଁ ତମକୁ? ଆଉ ତମେ କ'ଣ ଆଶା କରୁଛ? ହଁ, ତମେ ସାଟିସ୍ଫାଏଡ୍ ଯାହା ଚାଲିଛି ଏବେ?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ସାର୍ ଭିଜନ୍ 2024 ଷ୍ଟାର୍ଟ କଲେ, ତାପରେ ସେ ଇଣ୍ଟ୍ରା କ୍ଲବ୍ ଆଣିଲେ। ତ ଇଣ୍ଟ୍ରା କ୍ଲବ୍ରେ କ'ଣ ହେଲା, କ୍ଲବ୍ ପ୍ଲେୟର୍ମାନଙ୍କୁ ମାନେ ଇଏ ମିଳିଲା, ପ୍ଲାଟଫର୍ମ ଗୋଟେ ମିଳିଲା କି ତାଙ୍କର ନିଜର ଟ୍ୟାଲେଣ୍ଟ ଶୋ କରିବେ। ତାପରେ ସେଠୁ ପୁଣି ଇଣ୍ଟର ଡିଷ୍ଟ୍ରିକ୍ଟ ହେଲା। ଇଣ୍ଟର ଡିଷ୍ଟ୍ରିକ୍ଟରେ ବି ପିଲା ବହୁତ ମାନେ ପରଫର୍ମ କରିକି ଷ୍ଟେଟ୍ ଲେଭେଲ୍ ଆସିଲେ। ମୁଁ ବି ସେଇଠୁ ଏମିତି ସେମିତି ଆସିଛି। ଧନ୍ୟବାଦ ଜଣାଇବି ସଞ୍ଜୟ ସାର୍ଙ୍କୁ।
ଆଉ କ'ଣ ପ୍ରସ୍ତାବ ଦେବେ ଆପଣ?
ଆଉ ତାପରେ ଏବେ ଗତ ବର୍ଷ ଏପ୍ରିଲରେ ବି ଗୋଟେ ଏକ୍ସପୋଜର୍ ଟୁର୍ କରିଥିଲେ ଶ୍ରୀଲଙ୍କାକୁ। ସାର୍ ମୋତେ ମୋ ଉପରେ ଟ୍ରଷ୍ଟ ଦେଖେଇକି ଆଉ ସିଲେକ୍ଟର ମାନେ ଟ୍ରଷ୍ଟ ମୋ ଉପରେ ଦେଖେଇକି ମୋତେ ସେ ପଠେଇଲେ। ତ ସେଇଠି ମୋ ପରଫର୍ମାନ୍ସ ଭଲ ହେଲା, ଆଉ ଏବେ ଦେଖିପାରୁଥିବେ ରଣଜୀ ଟ୍ରଫିରେ ମୁଁ ଭଲ କରିଛି।
ନେକ୍ସଟ ଭିଜନ ଆପଣଙ୍କର ରବୀନ୍ଦ୍ର ଜାଡେଜା ହେବେ?
ଆଜ୍ଞା।
ବାପାଙ୍କର ସ୍ୱପ୍ନ ପୂରଣ ହେଇଛି।
ଆଜ୍ଞା, ସେ ବି ଭାବିନଥିଲେ କି ଏ ବର୍ଷ ମୁଁ ରଣଜୀ ଟ୍ରଫି ପାଇବି। ତ ସେ ଯେତେବେଳେ ଶୁଣିଲେ ଇମୋସନାଲ୍ ହେଇଗଲେ ବହୁତ। ତାପରେ ଭଲ ଲାଗିଲା ସମସ୍ତଙ୍କ ଘରେ, ଫ୍ୟାମିଲି ପୁରା।
ଆଉ କାହାକୁ ଧନ୍ୟବାଦ ଦେବେ ସଞ୍ଜୟ?
ଆହୁରି ଭଲ ଲାଗିବ ତମେ ଯେବେ ଇଣ୍ଡିଆ ଖେଳିବ।
ଆଜ୍ଞା।
ସେଥିପାଇଁ କ'ଣ ଦରକାର ବୋଲି ଆପଣ ଭାବୁଛନ୍ତି? ଲାଷ୍ଟ କମେଣ୍ଟ କୁହନ୍ତୁ।
ଲାଷ୍ଟ ବାସ୍ ଡିସିପ୍ଲିନ୍ ଆଉ ହାର୍ଡ଼ୱାର୍କ, ବାସ୍, ଆଉ କିଛି ନାହିଁ।
ଓକେ, ଆମେ ଆଶା କରୁଛୁ ଯେ ଯେଉଁ ଭିଜନ ନେଇକରି ଆପଣ କାମ କରୁଛନ୍ତି ଏବଂ ଯଦି ଓଡ଼ିଶା କ୍ରିକେଟକୁ ଆଗକୁ ବଢ଼େଇବାକୁ ପଡ଼ିବ, ଯେଉଁ ଭବିଷ୍ୟତ ଓଡ଼ିଶା କ୍ରିକେଟର ଦେଖୁଛନ୍ତି, ସେଥିରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ତଫେଲ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ସମୟ ଦେଲେ, କିଛି ପ୍ରସ୍ତାବ ବି ରଖିଲେ ଏବଂ ଆପଣଙ୍କ କ୍ୟାରିୟର ହେଉଛି ଯେ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ଆପଣ ଭାରତୀୟ ଟିମ୍ରେ ରବୀନ୍ଦ୍ର ଜାଡେଜାଙ୍କ ରିପ୍ଲେସମେଣ୍ଟ ହେବେ। ଯେତେବେଳେ ରବୀନ୍ଦ୍ର ଜାଡେଜା ଖେଳ ଛାଡ଼ିବେ, ତାହେଲେ ତଫେଲଙ୍କୁ ଆମେ ଦେଖିବୁ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖୁଥିଲେ। ଓଡ଼ିଶା କ୍ରିକେଟର ଭବିଷ୍ୟତକୁ ନେଇ ଆମେ ସଞ୍ଜୟ ବେହେରାଙ୍କର ମତ ନେଉଥିଲେ ଏବଂ ସଞ୍ଜୟ ବେହେରା ଭାବୁଛନ୍ତି ଯେ ଓଡ଼ିଶା ନକଆଉଟକୁ ଯିବନି, ଓଡ଼ିଶା ଚାମ୍ପିୟନ ହେବ। ସେଥିପାଇଁ ପିଲାମାନଙ୍କର, ଯେଉଁ ଖେଳାଳିମାନଙ୍କର ଡେଡିକେସନ ବା କମିଟମେଣ୍ଟ ବା ପ୍ରତିବଦ୍ଧତା ନିହାତି ଭାବରେ ରହିବା ଦରକାର। ସ୍ୱପ୍ନ ଦେଖିବା ବଡ଼ କଥା ନୁହେଁ, ସ୍ୱପ୍ନକୁ ସାକାର କରିବା ପାଇଁ କେବଳ ଓସିଏ ନୁହେଁ, ଖେଳାଳିମାନଙ୍କୁ ମଧ୍ୟ ସେଇଭଳି ଭାବରେ ପରିଶ୍ରମ କରିବାର ଆବଶ୍ୟକତା ରହିଛି, କାରଣ ଭବିଷ୍ୟତ କ୍ରିକେଟର ବହୁତ ଉଜ୍ଜଳ ଏବଂ ଓଡ଼ିଶା କ୍ରିକେଟ ବହୁତ ଆଗକୁ ଯାଉ ଆପଣଙ୍କ ନେତୃତ୍ୱରେ, ଏହି ଆଶା ସହିତ ଆମେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଧନ୍ୟବାଦ।
ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।